ଭୁବନେଶ୍ୱରରେ ବିଜେଡି ଉପଦେଷ୍ଟା, ପର୍ଯ୍ୟବେକ୍ଷକ ଓ ବିଧାୟକଙ୍କୁ ନେଇ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ। ଏଠାରେ ସୋସିଆଲ ମିଡିଆ ଉପରେ ଟ୍ରେନିଂ ଦିଆଯାଇଛି। ସୋସିଆଲ ମିଡିଆର ବ୍ୟବହାର ଓ ଏନେଇ ଥିବା ସନ୍ଦେହକୁ ଦୂର କରାଯାଇଥିଲା। ଆଗାମୀ ଦିନରେ ଲୋକଙ୍କ ସହିତ ଜଡ଼ିତ ହେବା ପାଇଁ ସୋସିଆଲ ମିଡିଆକୁ ବ୍ୟବହାର ଦିଗରେ ଆଲୋଚନା ହୋଇଥିଲା। ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ଭଳି ଯେଉଁ ଟେକ୍ନିକାଲ ଦିଗ ଅଛି, ସେ ସବୁ ବ୍ୟବହାର ଦିଗରେ ଦ୍ୱନ୍ଦ୍ୱ ଦୂର ହୋଇଛି। ଇନଷ୍ଟାଗ୍ରାମ ଜରିଆରେ ଅଧିକ ଲୋକଙ୍କ ପାଖକୁ ପହଞ୍ଚିବାକୁ ଉଦ୍ୟମ କରିବା ଦିଗରେ ଆଲୋଚନା ହୋଇଥିଲା।
ସୋସିଆଲ ମିଡ଼ିଆରେ ଆମେ ସବୁ ଲୋକ କେମିତି ଆକ୍ଟିଭ ରହିବେ, ଆମର ଆକ୍ଟିଭ ମେମ୍ବର ମାନେ କିଭଳି ଆମର ଯାହା ଟ୍ୱିଟର, ଇନଷ୍ଟାଗ୍ରାମ ସବୁ କେମିତି ଫଲୋଅର୍ସ ବଢ଼ିବେ, ସେଇ ବିଷୟରେ ଆମେ କେମିତି ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ବୁଝେଇକି, ସିଏମ୍ଙ୍କର ସମସ୍ତ କାର୍ଯ୍ୟକ୍ରମ ବୁଝେଇକି କେମିତି ତାଙ୍କର ଫଲୋଅର୍ସ ବଢ଼ା ହେବ ଆମ ଦଳର, ସେଇ କଥା ଆଲୋଚନା ମେମ୍ବରସିପ୍ ପାଇଁ ଆଲୋଚନା ହେଇଛି। ଏବଂ ତାକୁ ଆମର ଆକ୍ଟିଭ ମେମ୍ବର ଯେଉଁମାନେ ଅଛନ୍ତି, ଆକ୍ଟିଭ ମେମ୍ବର କଥା କେମିତି ବଢ଼ିବେ ଆକ୍ଟିଭ ମେମ୍ବର, ଏବଂ ଯେଉଁଠି ଆମର ଆକ୍ଟିଭ ମେମ୍ବର ମାନେ ତାଙ୍କ ତାଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ଅଛି, ତାକୁ ସଜାଡ଼ିବା, ଏ କଥା ସବୁ ଆଲୋଚନା।
ସୋସିଆଲ ମିଡ଼ିଆ ବିଷୟରେ ଗୋଟେ ଟେକ୍ନିକାଲ ରିସୋର୍ସ ପର୍ସନ୍ ଆସିକରି ଆମକୁ ସବୁ ବିଭିନ୍ନ ଦିଗ ଉପରେ କେମିତି ତାକୁ ବ୍ୟବହାର କରାଯିବ, କେମିତି ଯେଉଁ ଯେଉଁ ଆମର ସନ୍ଦେହ ଥିଲା ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ଆମକୁ ଯେଉଁ ଯେଉଁ ସନ୍ଦେହ ଆମେ ଯାହା ଥିଲା ସେମାନେ ତାକୁ କ୍ଲିୟର କରିଥିଲେ। ଆଗାମୀ ଦିନରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଯେଉଁ ବିଭିନ୍ନ ଗଣମାଧ୍ୟମ ଅଛି, ସାମାଜିକ ଗଣମାଧ୍ୟମ ଅଛି, ତାକୁ କେମିତି ବ୍ୟବହାର କରାଯାଇପାରିବ ସେ ବିଷୟରେ ଆଲୋଚନା ହେଇଥିଲା।
ସୋସିଆଲ ମିଡ଼ିଆଟା ଗୋଟେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ସୋସିଆଲ ଲାଇଫ୍ରେ। ତେଣୁ ସମସ୍ତେ ଏ ବିଷୟରେ ଜାଣନ୍ତୁ, ଅବଗତ ହୁଅନ୍ତୁ। ସେଥିପାଇଁ ସବୁ ଏମ୍ଏଲ୍ଏ ମାନଙ୍କୁ, ସବୁ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଗୋଟାଏ କମନ୍ ନଲେଜ ଦେବା ପାଇଁ ଗୋଟେ ଯେଉଁଟା କହିଲେ ଟ୍ରେନିଂ ପ୍ରୋଗ୍ରାମ ଏଇସାରେ 4-5 ଦିନ ଧରିକି ଏଠି ଚାଲିବ।
ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋଶାଲ ମିଡ଼ିଆ ଗୋଟିଏ ଅପରିହାର୍ଯ୍ୟ ହେଇଛି ସେକ୍ଟର, ଯେଉଁଥିରେ ସୋଶାଲ ମିଡ଼ିଆରେ କେଉଁଭଳି ଆକ୍ଟିଭ ହେବେ, ଲୋକଙ୍କ ସାଙ୍ଗରେ କନେକ୍ଟିଭିଟି ବଢ଼ିବ, ଯେଉଁଥିପାଇଁ ଏଭଳି ଏକ ଟ୍ରେନିଂ ପ୍ରୋଗ୍ରାମ ଯାହା ଥିଲା। ଏମ୍ଏଲ୍ଏ, ଏମ୍ପିଜ୍ ମାନଙ୍କୁ ଟ୍ରେନିଂ ଦେଲା ପରେ ପରବର୍ତ୍ତୀ ଅବସ୍ଥାରେ ଆହୁରି କେମିତି ଡାଉନ୍ ଟୁ the below ଯିବ, ସେ ସମ୍ପର୍କରେ ଆଲୋଚନା ହେଲା।